ନମସ୍କାର। ଆଜିର ହେଲ୍ଥ ଶୋକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ତପନ କୁମାର ଦାସ। ଆଜି ହେଉଛି ବିଶ୍ୱ ତମାଖୁ ନିରୋଧ ଦିବସ। ସିଗାରେଟ୍ କୁହନ୍ତୁ, ବିଡ଼ି କୁହନ୍ତୁ କିମ୍ବା ଗୁଟଖା, ଖଇନି ବା ଗୁଣ୍ଡି, ଯେକୌଣସି ତମାଖୁ ପଦାର୍ଥ ଶରୀର ପାଇଁ ହାନିକାରକ ଏବଂ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଆମରି ସମାଜରେ ଲକ୍ଷ ଲକ୍ଷ ଲୋକ ସେହି ତମାଖୁର ନିଶାରେ ପଡ଼ନ୍ତି ଏବଂ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହି ତମାଖୁ ସେବନ ଦ୍ୱାରା ଉତ୍ପନ୍ନ ହେଉଥିବା ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ସାମାଜିକ, ପାରିବାରିକ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଦାନ୍ତ ଡାକ୍ତର ବା ବିଶେଷଜ୍ଞ ଅଛନ୍ତି, ଡକ୍ଟର ଅମିତାଭ ପଣ୍ଡା। ସେ ହେଉଛନ୍ତି Consultant, Department of Oral Oncology, Indian Dental Association ବା IDA। Sir, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଯେମିତି ଟିକିଏ ପୂର୍ବରୁ ମୁଁ କହିଲି ଯେ ତମାଖୁ ବ୍ୟବହାର ଦ୍ୱାରା ଅନେକ ପ୍ରକାରର ସମସ୍ୟା ଦେଖାଦିଏ, ସେ ଶାରୀରିକ କୁହନ୍ତୁ କିମ୍ବା ମାନସିକ କୁହନ୍ତୁ। ତ ଆପଣ ଟିକେ ଜଣାଇବେ ଦର୍ଶକମାନଙ୍କୁ ଯେ ତମାଖୁ ଯେଉଁ ବ୍ୟବହାର ଦ୍ୱାରା କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ?
ପ୍ରଥମେ ଧନ୍ୟବାଦ। ଆଜି ବିଶ୍ୱ World No Tobacco Day, WHO ଦ୍ୱାରା ଏଇ 31 ମାର୍ଚ୍ଚ ପ୍ରତିବର୍ଷ ଏଇ World No Tobacco Day observation କରାହୁଏ। ବିଗତ 40 ବର୍ଷ ହେଲା ଏଇ World No Tobacco Day observation ରହୁଛି। ଏବଂ ଟୋବାକୋ କହିଲେ ମୁଖ୍ୟତଃ ଆପଣଙ୍କର ଦୁଇ ପ୍ରକାର ଟୋବାକୋ ବ୍ୟବହାର ହୁଏ। ଗୋଟେ ହେଲା ଆପଣଙ୍କ ସ୍ମୋକ୍ଡ, another is smokeless. ଆମେ ଯେଉଁ ଆଞ୍ଚଳିକ ପରିବେଶ ରହୁଛୁ ଭାରତ ବର୍ଷରେ, ମୁଖ୍ୟତଃ ଓଡ଼ିଶାରେ ମଧ୍ୟ ଟୋବାକୋ ମୁଖ୍ୟତଃ ଆପଣଙ୍କର ସ୍ମୋକଲେସ୍ ଟୋବାକୋକୁ ବୁଝାଯାଏ, ଯାହାକୁ ଚୁଇଂ ଟୋବାକୋ ବି ଆମେ କହୁ। ଏଇ ଟୋବାକୋ, ଚୁଇଂ ଟୋବାକୋର ବ୍ୟବହାର ଆପଣ ପ୍ରତ୍ୟେକ ବୟସ ବର୍ଗ, ପ୍ରତ୍ୟେକ ଶିକ୍ଷିତ ବର୍ଗ, ପ୍ରତ୍ୟେକ କ୍ଷେତ୍ରରେ ଏଇ ସ୍ମୋକଲେସ୍ ଟୋବାକୋ ଏବଂ ସ୍ମୋକ୍ ଟୋବାକୋର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ରହିଛି। ଆପଣଙ୍କର ସ୍ମୋକଲେସ୍ ଟୋବାକୋର ମୁଖ୍ୟତଃ ସ୍ୱାସ୍ଥ୍ୟ ସମସ୍ୟା ଲଙ୍ଗସ୍ ଏବଂ କାର୍ଡ଼ିଓ ହାର୍ଟ ଉପରେ ରହେ। ସ୍ମୋକ୍ ଲେସ୍ ଟୋବାକୋ ଯେହେତୁ ମୁଖ ଗହ୍ୱର ଥ୍ରୁରେ ବଡି ଭିତରକୁ ଯାଏ ଏବଂ ଗୁଡ଼ାଏ ଲୋକଙ୍କର ଏଇ ସ୍ମୋକଲେସ୍ ଟୋବାକୋକୁ ପାଟି ଭିତରେ ରଖିବା ଅଭ୍ୟାସ ଥାଏ। ଏକ ମୁଖ୍ୟ ଆଜିର ଡେଟ୍ରେ ରୋଗ ସ୍ରୋତରେ ଯେଉଁ କ୍ୟାନ୍ସର ରୋଗ ଯେଉଁ ଆମେ କହୁ, ସେଥିରେ ଆପଣଙ୍କର ଏଇ ଟୋବାକୋର ଏକ ମୁଖ୍ୟ ଭୂମିକା ରହିଛି। ଆମେ ଯେତେ କ୍ୟାନ୍ସର କେସ୍ ପାଉ, ତା ପାଖାପାଖି 100ରେ 60 କେସେସ୍, 60% cases ଆମର ଓରାଲ କ୍ୟାନ୍ସର ସହିତ ରହିଥାଏ।
Cases,
ଏବଂ ଓରାଲ କ୍ୟାନ୍ସରର 90% କେସେସ୍ ତମ୍ବାକୁ ସହିତ ସମ୍ପୂର୍ଣ୍ଣ ରୂପେ ଡାଇରେକ୍ଟ ଜଡ଼ିତ ଥାଏ। ଓକେ। ଏବଂ ଏଜ୍ ପର୍ WHO surveys ହିସାବରେ ମୁଖ ଗହ୍ୱର କ୍ୟାନ୍ସର ସହିତ ବଡ଼ିରେ ଅନ୍ୟ ଯେକୌଣସି ଅଙ୍ଗରେ, ଆପଣଙ୍କ ପ୍ୟାନକ୍ରିଏଜ୍ ହେଉ, ଲିଭର ହେଉ, ବ୍ଲାଡର ହେଉ, ଷ୍ଟୋମାକ୍ ହେଉ, ପ୍ରତ୍ୟେକ ଜାଗାରେ କ୍ୟାନ୍ସର ହେବାରେ ଯଦି କୌଣସି ବ୍ୟକ୍ତିର ତମ୍ବାଖୁ ଟୋବାକୋ ହ୍ୟାବିଟ୍ ଥାଏ, ତାର ଗୋଟେ ମୁଖ୍ୟ କଣ୍ଟ୍ରିବ୍ୟୁଟିଂ ରୋଲ୍ ରହି ଆସିଛି।
ଯେମିତି କହିଲେ ଆପଣ ଯେ ତମାଖୁ କ୍ୟାନ୍ସରର ଗୋଟିଏ ପ୍ରମୁଖ କାରଣ, ଏବେ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ ଜଣାଇବେ ଯେ କେଉଁଭଳି ଭାବରେ, କ'ଣ ମେକାନିଜିମ୍ରେ ଯେଉଁ ତମାଖୁର ବିଶେଷ ଭାବରେ ଯେଉଁ କାର୍ସିନୋଜେନିକ୍ ଏଜେଣ୍ଟ ଅଛି, ଯେଉଁଟାକି ଆମେ ନିକୋଟିନ୍ ବୋଲି କହୁଛେ, ତାର ପ୍ରମୁଖ କାର୍ସିନୋଜେନିକ୍ ଏଜେଣ୍ଟ, ସେ ଯେଉଁ ନିକୋଟିନ୍ର ପ୍ରଭାବଟା ଶରୀର ଉପରେ କେମିତି, ଟିକେ ସରଳ ଭାଷାରେ ଆମର ଦର୍ଶକମାନଙ୍କୁ ଟିକେ ବୁଝେଇବେ।
ଆପଣଙ୍କର ଟୋବାକୋ ଯେଉଁ ଆମେ ଶବ୍ଦ ୟୁଜ୍ କରୁ, ବେସିକାଲି ସେଇଟା ଗୋଟେ ହେଉଛି product. That is the name of a product, okay. ତାର ଇନଗ୍ରିଡ଼ିଏଣ୍ଟରେ ଆସେ ଆପଣଙ୍କର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ନିକୋଟିନ୍।
ନିକୋଟିନ୍।
ଆଉ ଏଇ ପ୍ରଡକ୍ଟର ଏଭେଲେବିଲିଟିର ଉଦ୍ଦେଶ୍ୟ ହେଉଛି ବିଜନେସ୍। ଯିଏ ବି ଏଇ ପ୍ରଡକ୍ଟକୁ ବନାଉଛନ୍ତି, ଲୋକ କନଜ୍ୟୁମ୍ କରିବା ପାଇଁ ବନାଉଛନ୍ତି। ତ ଲୋକଙ୍କର କନଜମ୍ପସନକୁ ବଢ଼ାଇବା ପାଇଁ ନିକୋଟିନ୍ର ରୋଲ୍ ଅଛି। ନିକୋଟିନ୍ ଯେଉଁ ଇନଗ୍ରିଡ଼ିଏଣ୍ଟ ଟୋବାକୋରେ ଅଛି, that is a central nervous system stimulant.
Stimulant.
ଆମେ ତାକୁ CNS ଷ୍ଟିମୁଲେଣ୍ଟ କହୁ। ସେଇ CNS ଷ୍ଟିମୁଲେଣ୍ଟ ଥ୍ରୁରେ ଆପଣଙ୍କର ଗୋଟେ ପ୍ଲେଜର ପାଥ୍ ଆକ୍ଟିଭେଟ୍ ହୁଏ through a hormone known as dopamine.
Dopamine.
ଯେଉଁ ହରମୋନ୍ ଯେତେବେଳେ ରିଲିଜ୍ ହୁଏ, ଗୋଟେ ପ୍ଲେଜର ଆକ୍ଟିଭିଟି ହୁଏ, ଯାହାକୁ ଆମେ ରିୱାର୍ଡ଼ ପାଥ୍ ବି କହୁ, ଯାହା ଯୋଗୁଁ CNS stimulant ହୁଏ ଏବଂ ସେଇ ପଦାର୍ଥର ସମ୍ପୂର୍ଣ୍ଣ ରୂପେ ପୁନଶ୍ଚ ବ୍ୟବହାର କରିବା ପାଇଁ ମନରେ ଗୋଟେ ଇଚ୍ଛା ହୁଏ। ଓକେ, କିନ୍ତୁ ହାର୍ମଫୁଲ୍ ଇନଗ୍ରିଡ଼ିଏଣ୍ଟ ନିକୋଟିନ୍ ନୁହଁ। ନିକୋଟିନ୍ is ଏ ଆପଣଙ୍କର ଷ୍ଟିମୁଲେଣ୍ଟ, ଓକେ। ନିକୋଟିନ୍ ଥିବା ଯୋଗୁଁ ସେଇ ପଦାର୍ଥକୁ ବାରମ୍ବାର ବ୍ୟବହାର କରିବାକୁ ଇଚ୍ଛା ହେବ, କିନ୍ତୁ ତାର ହାର୍ମଫୁଲ୍ ଇନଗ୍ରିଡ଼ିଏଣ୍ଟରେ carbon monoxide, tar, lead, formaldehyde, ପାଖାପାଖି 60ଠୁ ଉର୍ଦ୍ଧ୍ୱ ଆପଣଙ୍କ କାର୍ସିନୋଜେନ୍, ପ୍ରୁଭଡ କାର୍ସିନୋଜେନ୍ କଣ୍ଟେଣ୍ଟ ଏଇ ଟୋବାକୋ ଗୁଡ଼ାକରେ ଥାଏ। ସ୍ମୋକଲେସ୍ରେ ପାଖାପାଖି 30ଟି ପ୍ରଡ଼କ୍ଟ ଆଇଡେଣ୍ଟିଫାଇ ହେଇଛି, ଯେଉଁଥିରେ କି ଆପଣଙ୍କ କାର୍ସିନୋଜେନ୍ ଇଫେକ୍ଟ ଅଛି। କାର୍ସିନୋଜେନ୍ ଶବ୍ଦର ଅର୍ଥ ହେଉଛି ବଡ଼ିରେ ଆପଣଙ୍କର କ୍ୟାନ୍ସର କରାଇବାର କାପାସିଟି ରହୁଛି।
ଯିଏ କ୍ୟାନ୍ସର କରେ।
କ୍ୟାନ୍ସର ଗୋଟେ ବେସିକାଲି ସେଲୁଲାର ଡିଜିଜ୍। ବଡ଼ିର ଯେକୌଣସି ଅଙ୍ଗରେ, ଧରି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ତରଫରେ, 100ଟା ସେଲ୍ ରହେ ଆଉ ସେଇ 100ଟା ସେଲ୍ ଡେଡ୍ ହେଇକିନା 100ଟା ସେଲ୍ ଜନ୍ମ ହୁଅନ୍ତି। ଏଇଟା ହେଉଛି ବଡ଼ିର ନ୍ୟାଚୁରାଲ ମେକାନିଜମ୍।
ମେକାନିଜମ୍।
କିନ୍ତୁ କୌଣସି କାରଣ ଯୋଗୁଁ ଯଦି 100ଟା ସେଲ୍ ଡେଡ୍ ହୁଏ, ତା ବଦଳରେ 200ଟା ସେଲ୍ ହୁଏ, 400ଟା ସେଲ୍ ହୁଏ, 800ଟା ସେଲ୍ ହୁଏ, ଯେଉଁ ଟ୍ୟୁମର ଶବ୍ଦ ଆମେ ୟୁଜ୍ କରୁ, that is excessive over growth of cell, ଯେଉଁ ମେକାନିଜମଟା ଏଇ ଟୋବାକୋ ଇନିସିଏଟ୍ କରିବାରେ ମୁଖ୍ୟ ରୋଲ୍ ସାହାଯ୍ୟ କରେ, ତାକୁ କାର୍ସିନୋଜେନ୍ କୁହାଯାଏ। ଅନ୍ୟ ଗୋଟେ ଥିଓରି ହିସାବରେ ନା, ଟୋବାକୋକୁ even predisposing factor in development of cancer କୁହାଯାଏ। ଧରି ନିଅନ୍ତୁ ବଡ଼ିରେ କ୍ୟାନ୍ସରର ସମ୍ଭାବନା ଅଛି ଜେନେଟିକ୍ସ କାରଣ ଯୋଗୁଁ, ଯାହାକି 70, 80 କିମ୍ବା 90 କିମ୍ବା ଗୋଟେ 100, 200 ବର୍ଷରେ ହୁଅନ୍ତା, ଲୋକର ଲାଇଫ୍ ଟାଇମ୍ ପରେ ସେ ଡିଜିଜ୍ ପରନ୍ତା, କିନ୍ତୁ ଟୋବାକୋ ବ୍ୟବହାର କରିବା ଯୋଗୁଁ ସେଟା ପ୍ରି ଡିସ୍ପୋଜ ହେଇଯାଏ।
ପଳେଇଯାଆନ୍ତା, ଶୀଘ୍ର ହେଇଯାଏ। ଆଜ୍ଞା, ଆଜ୍ଞା।
ବହୁତ ପୂର୍ବରୁ ସେଇ ରୋଗଟା ଦେଖାଯାଏ, ଯେଉଁ ରୋଗଟା ହୁଏତ ଆପଣଙ୍କ ଶରୀରରେ ତାର ଜେନେଟିକ୍ ଏପିୟରେନ୍ସ ଅଛି, କିନ୍ତୁ ଟୋବାକୋ ବ୍ୟବହାର ନ କରିଥିଲେ ସେଇଟା ହୁଏତ ଆପଣଙ୍କ ଲାଇଫ୍ ଟାଇମ୍ରେ ହୁଅନ୍ତାନି।
ଅଛି, ନ କରିଥିଲେ ହେଇନଥାନ୍ତା।
କିନ୍ତୁ ଟୋବାକୋ ବ୍ୟବହାର କରିବା ଯୋଗୁଁ ସେଇ ଡିଜିଜ୍ ଗୁଡ଼ାକ 50 ବର୍ଷ, 60 ବର୍ଷ ପୂର୍ବରୁ ଦେଖାଯିବ।
ପୂର୍ବରୁ ହେଇଯିବ। ଡକ୍ଟର ପଣ୍ଡା ଯେମିତି କହିଲେ ଯେ ଆମେ ଯେଉଁ ତମାଖୁ ସେବନ କରୁଛେ, କେବଳ ଯେ ନିକୋଟିନ୍ ମାରାତ୍ମକ ସବଷ୍ଟାନ୍ସ ତା ଦେହରେ ଅଛି ତାହା ନୁହେଁ, ଅନେକ ପ୍ରକାରର କାର୍ସିନୋଜେନିକ୍ ଏଜେଣ୍ଟ ଅଛି। ଏବଂ ତା ସହିତ ଯେମିତି ଡକ୍ଟର ପଣ୍ଡା କହିଲେ, କାର୍ବନ ମନୋକ୍ସାଇଡ୍, ଯିଏକି ରକ୍ତର ଆମର ଯେଉଁ ହେମୋଗ୍ଲୋବିନ୍ ଅଛି, ଅକ୍ସିଜେନ୍ କ୍ୟାରି କରୁଛି ହେମୋଗ୍ଲୋବିନ୍, ଯେତେବେଳେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଆମେ ସିଗାରେଟ୍ ମାଧ୍ୟମରେ ବା କୌଣସି ସ୍ମୋକ୍ ଟବାକୋ ହିସାବରେ ନେଉଛେ, ସେତେବେଳେ ସେଇଟା ହେମୋଗ୍ଲୋବିନ୍ରେ ବାଇଣ୍ଡ କରିଯାଉଛି ଏବଂ ଯେଉଁଟାକୁ କହୁଛନ୍ତି ଆମର ହାଇପୋକ୍ସିଆ ବା ଅକ୍ସିଜେନ୍ ଆମର ପ୍ରତ୍ୟେକ ଟିସ୍ୟୁକୁ ମିଳୁନି। ତା ସହିତ ଆଉ ଗୋଟିଏ ମଧ୍ୟ ଆମେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ ଯେ ଆଉ ଗୋଟିଏ ମେକାନିଜିମ୍ ମଧ୍ୟ, ଯେତେବେଳେ ଟବାକୋ ୟୁଜ୍ କରୁଛନ୍ତି, ଆଡ୍ରେନାଲିନ୍ର ହାଇ ସର୍ଜ ହେଉଛି, ଯେଉଁଥିରେ କି ଆପଣଙ୍କର ଯେଉଁ ବ୍ଲଡ଼ ଭେସେଲ୍ସ ଅଛି, ସେ ବ୍ଲଡ଼ ଭେସେଲ୍ସ ଗୁଡ଼ାକ ସବୁ କନଷ୍ଟ୍ରିକ୍ସନ୍ ହେଇଯାଉଛି, ଯାହାଫଳରେ କି ଆମର ଯାହା ସବୁ ଅର୍ଗାନ୍ସ ରହିଛି, ସବୁ ମେନ୍ ଅର୍ଗାନ୍, ଲିଭର କୁହନ୍ତୁ, ହାର୍ଟ କୁହନ୍ତୁ, ସେଥିରେ ବିଭିନ୍ନ ପ୍ରକାରର ରୋଗ ହେଉଛି, ଯେମିତିକି ହାଇ ବ୍ଲଡ଼ ପ୍ରେସର କରାଉଛି, ଡାଇବେଟିସ୍, ଯେତେ ସବୁ NCD ଅଛି, ସବୁଗୁଡ଼ିକର ମୁଖ୍ୟ କାରଣ ଟବାକୋ ହେଇପାରେ। ତ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଆସୁଛି ଡକ୍ଟର ପଣ୍ଡା, ଯେ ଆମେ ଯେଉଁ ଯାହା ବି ଟବାକୋ ଆମେ ୟୁଜ୍ କରୁଛେ, ସିଗାରେଟ୍ କୁହନ୍ତୁ କି ଖଇନି କୁହନ୍ତୁ କି ଗୁଟଖା କୁହନ୍ତୁ, ନା ତା'ର ଟେଷ୍ଟ ଭଲ ଅଛି କିମ୍ବା ତା'ର ସ୍ମେଲ୍ ଭଲ ଅଛି। ଯିଏ ବି ଖାଇବ ଡେଫିନେଟଲି ତା'ର ବାନ୍ତି ହେଇଯିବ ପ୍ରଥମେ ଯିଏ ଖାଇବ। ତାପରେ ଦ୍ୱିତୀୟ କଥା ହେଉଛି, ଏହା ଏତେ ମାରାତ୍ମକ ବୋଲି ଚାରିଆଡ଼େ ପ୍ରଚାର ହେଉଛି, ତଥାପି ମଧ୍ୟ ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ କିଶୋର କିଶୋରୀମାନେ, ବିଶେଷ କରି ଯୁବ ବୟସର ପିଲାମାନେ, କିଶୋର କିଶୋରୀ ବା ଆଡଲସେଣ୍ଟ ଗାର୍ଲସ ବା ବଏଜ୍ ମାନେ, ବିଶେଷ କରି ବଏଜ୍ ମାନେ ନୂଆ ନୂଆ ସେଇ ଅଭ୍ୟାସର ଶିକାର ହେଉଛନ୍ତି। ତେଣୁ କ'ଣ ପାଇଁ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି?
ଟୋବାକୋ ଏଇ ପଏଣ୍ଟ ଅଫ୍ ଭ୍ୟୁରେ ନା, ବର୍ତ୍ତମାନ ଆମେ ଆକୁ ଯେତେ ଗୋଟେ ହେଲ୍ଥ ହାଜାର୍ଡ ମାନୁ, ସେତେ ବର୍ତ୍ତମାନ ଇଏ ଗୋଟେ ସୋସିଆଲ ହାଜାର୍ଡ ହେଇସାରିଲାଣି। ଆପଣଙ୍କର ଟୋବାକୋ ହିଷ୍ଟ୍ରି ଆପଣଙ୍କ ଦେଖା ଯଦି ଯିବ ନା, ଇଏ କୋଇ ମାତ୍ର 100, 200, 400 ବର୍ଷର ପୁରୁଣା ଷ୍ଟୋରି ନୁହଁ। ଟୋବାକୋ ପାଖାପାଖି ଗୋଟେ 15,000, 17,000 ବର୍ଷ ପୁରୁଣା ଷ୍ଟୋରି। ଟୋବାକୋର ମିନିଂ ରହୁଛି ଆପଣଙ୍କର roll of a leaf.
Roll of
ଆପଣଙ୍କ ଗୋଟେ ପତ୍ରର ଗୋଟେ ରୋଲ୍। ଆପଣଙ୍କର ସ୍ପାନିଶ ଆଉ ପର୍ତ୍ତୁଗିଜ ୱାର୍ଡ଼ ଏଇଟା, ଯାହାର ଅର୍ଥ ରହୁଛି କି it is a roll of leaf. ଏତେ ବର୍ଷ ହେଲାଣି ଇଏ ସୋସାଇଟିରେ ରହିଛି। ଆଉ ଗ୍ଲୋବାଲାଇଜେସନ୍ ଅଫ୍ ଟୋବାକୋ ପାଖାପାଖି ମୁଁ ଯେମିତି କହିଲି 15,000, 16,000 ବର୍ଷ ପୂର୍ବରୁ ଆମେରିକାରୁ ଷ୍ଟାର୍ଟ ହେଇଛି। ଓକେ, ଆପଣଙ୍କର ଏଇ ରୋଲ୍ ଅଫ୍ ଲିଫ୍, ଯେଉଁଥିରେ ଟୋବାକୋ ଲିଫ୍ ୟୁଜ୍ ହୁଏ, ଆପଣଙ୍କର ଏଗୁଡ଼ାକ ଇଭେନ୍ ଟ୍ରାଇବାଲ୍ କମ୍ୟୁନିଟିସ୍ରେ, ଆପଣଙ୍କର ଏନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିରେ ମଧ୍ୟ ଆର ଉଲ୍ଲେଖ ରହିଛି। ଓକେ, କିନ୍ତୁ ଟୋବାକୋର ସମୟ ସହିତ ଏକ୍ସପୋଜର ପବ୍ଲିକରେ, ସୋସାଇଟିରେ ଭିନ୍ନ ଭିନ୍ନ ମେଥଡ଼ରେ, ଗ୍ଲେମରାଇଜେସନରେ କୁହନ୍ତୁ କିମ୍ବା ଆପଣଙ୍କର ଟୋବାକୋର ଏକ୍ସପୋଜର ଥ୍ରୁ ଫ୍ରେଣ୍ଡ ସର୍କଲ୍ କୁହନ୍ତୁ, ଟୋବାକୋର ହଁ, ଟୋବାକୋ ସୋସାଇଟିରେ ବର୍ତ୍ତମାନ ପ୍ରତ୍ୟେକ ଆମେ ଏଇଟାକୁ ସେ ଟାଇପ୍ର ଗୋଟେ ଡ୍ରଗ୍ କ୍ୟାଟେଗୋରୀରେ ନ ରଖିଲେ ମଧ୍ୟ ଆପଣଙ୍କର ହିରୋଇନ୍, ଆପଣଙ୍କର ବ୍ରାଉନ୍ ସୁଗାର, ଏଗୁଡ଼ାକ ପବ୍ଲିକରେ ଲୋକ ନେଉନାହାନ୍ତି, କିନ୍ତୁ ପବ୍ଲିକରେ ସିଗାରେଟ୍ ଲୋକ ପିଉଛନ୍ତି, ପବ୍ଲିକରେ ଲୋକ ପାନ ଖାଉଛନ୍ତି।
Peer pressure ଯୋଉଟାକୁ
ଓକେ, ଏଇ ଫ୍ୟାକ୍ଟର ଗୁଡ଼ାକୁ ଏକ୍ସପୋଜର ଫ୍ୟାକ୍ଟର କୁହାଯାଏ। ଆଜିର ଡେଟ୍ରେ ଯୁବପିଢ଼ିଙ୍କ ପାଇଁ ଆମର ଗୋଟେ ସମ୍ପୂର୍ଣ୍ଣ ରୂପେ କନସର୍ନ ରହେ କି ଆପଣ ନିଜକୁ ଏଇ ଏକ୍ସପୋଜରରୁ ଦୂରରେ ରଖନ୍ତୁ। କାହିଁକି ମନେ ରଖନ୍ତୁ, ଏକ୍ସପୋଜରରୁ ଆରମ୍ଭ ହେବ ହ୍ୟାବିଟ୍, ହ୍ୟାବିଟ୍ରୁ ହେବ ଏଡିକ୍ସନ୍।
ଏଡିକ୍ସନ୍।
ଆକୁ EAH cycle କୁହାଯାଏ।
EAH cycle ଗୋଟେ ସାଇଣ୍ଟିଫିକଲି ଡିଫାଇନ୍ଡ ସାଇକେଲ, ଯାହାର ଟୋବାକୋ ବ୍ୟବହାରର ମୁଖ୍ୟ କାରଣରେ ଏଇ ସାଇକେଲ କୁହାଯାଏ। ଆପଣ ଏକ୍ସପୋଜର ହେବେ, ଏକ୍ସପୋଜରରୁ ଆପଣଙ୍କର ହ୍ୟାବିଟ୍ ହେବ, ଆଉ ୱାନ୍ସ ହ୍ୟାବିଟ୍ ହେଲା ଆପଣଙ୍କର ଏଡିକ୍ସନ୍।
Addiction।
Okay, ଆଉ ବହୁତ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟର ଗୁଡ଼ାକ ଏକ୍ସପୋଜର ପାଇଁ ରେସ୍ପନ୍ସିବଲ୍ ଅଛି, ସେଗୁଡ଼ାକୁ ଅବଶ୍ୟ ଆଜିର ଡେଟ୍ରେ କାଫି କଣ୍ଟ୍ରୋଲ କରାହେଲାଣି। ଆପଣଙ୍କର ମୁଭିରେ ଯେମିତି ଆପଣଙ୍କର ଗୋଟେ ହିରୋ advertisement ଏଗୁଡ଼ାକରେ କଣ୍ଟ୍ରୋଲ କରାହେଲାଣି।
Advertisement ଦଉଛି,
ବଟ୍ ଷ୍ଟିଲ୍ ଦେନ୍ ଆପଣଙ୍କର ବହୁତ ମାନେ ଅନ୍ୟ ଗୋଟେ ଆସ୍ପେକ୍ଟରେ ଜିରୋ ହେଇନାହିଁ, କଣ୍ଟ୍ରୋଲ ହେଇଛି କିନ୍ତୁ ଜିରୋ ହେଇନାହିଁ।
ଆଭେଲେବିଲିଟି ଏବେ ମଧ୍ୟ ସ୍କୁଲ ପାଖରେ ବା ଦୂରରେ ମିଳୁଛି।
ରହିଛି। ରହିଛି। ଆପଣଙ୍କର ଏବେ ମଧ୍ୟ ସାଧା ପ୍ରଡକ୍ଟ ନାଁରେ ସେମ୍ ଟୋବାକୋ ପ୍ରଡକ୍ଟ ଗୁଡ଼ାକୁ ଗ୍ଲେମରାଇଜ କରାହେଉଛି।
Advertisement କରାହଉଛି, ଆଜ୍ଞା।
ତ ଏଇସବୁ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ଇଣ୍ଡିଭିଜୁଆଲ କନସର୍ନ। ଇଣ୍ଡିଭିଜୁଆଲି ଯୁବପିଢ଼ିଙ୍କୁ, ଇଣ୍ଡିଭିଜୁଆଲି ଆପଣଙ୍କର ଯେଉଁମାନେ ଭଲନରେବଲ୍ ଗ୍ରୁପ୍ ଆମେ କହୁ, ଯେଉଁମାନେ ଟୋବାକୋକୁ ଏକ୍ସପୋଜ ହୁଅନ୍ତି, most common age of exposure ଆପଣଙ୍କ ଟୋବାକୋର 12 ଟୁ 17 ଭିତରେ ହୁଏ।
Teenage ଯୋଉଟା।
ଟିନ୍ ଏଜ୍ 12 ଟୁ 17 ବର୍ଷରେ ହୁଏ। ସେମାନେ ନିଜକୁ ସମ୍ପୂର୍ଣ୍ଣ ରୂପେ ଏଇ ଏକ୍ସପୋଜରରୁ ଦୂରରେ ରଖିବାକୁ ପଡ଼ିବ। ଦ୍ୱିତୀୟ କଥା, ଘରେ ଯଦି ଧରି ନିଅନ୍ତୁ, ଘରେ ଯଦି ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ତାଙ୍କର ଟୋବାକୋ ହ୍ୟାବିଟ୍ ଯଦି ଅଛି, ତ ଛୁଆମାନଙ୍କର ସେଇ ହ୍ୟାବିଟ୍ ପ୍ରତି ଇନକ୍ଲିନେସନ୍ ହେବାର probability is very high. Okay, ତ ଆମେ ଏଇ ଯେଉଁ ଯୁବପିଢ଼ିଙ୍କୁ ଏଇ ନୋ ଟୋବାକୋ ଡେରେ ଯେଉଁ ମେସେଜ ଦେବା କିମ୍ବା ଆମେ ଯେଉଁ ଚିନ୍ତାଧାରା ରଖୁଛେ କି ଏମାନେ କେମିତି ଏଇ ହ୍ୟାବିଟ୍ରୁ ନିଜକୁ ଦୂରରେ ରଖିବେ, ତା ପାଇଁ ଏକ୍ସପୋଜରରୁ ନିଜକୁ ଦୂରରେ ରଖନ୍ତୁ ଏବଂ ଏଜ୍ ଏ ରେସ୍ପନ୍ସିବଲ୍ ପ୍ୟାରେଣ୍ଟସ୍ ଆମେମାନେ ଜାଣିବା ଦରକାର କି ଏଇ ହ୍ୟାବିଟ୍ ଯଦି ଆମମାନଙ୍କ ପାଖରେ ରହିବ, ନିଶ୍ଚିତ ରୂପେ ଆମର ପିଲାମାନଙ୍କ ପାଖରେ ବି ରହିବ।
ବହୁତ ଭଲ କଥା କହିଲେ ଡକ୍ଟର ପଣ୍ଡା ଯେ ବିଶେଷ ଭାବରେ କିଶୋର ଅବସ୍ଥାରେ ଯେଉଁ ଆମର ମନ ଥାଏ, ସେଇଟା ଗୋଟେ ପ୍ରକାରର ଫ୍ଲୁଇଡ଼ ମେଣ୍ଟାଲିଟି ଥାଏ, ଯାହାକୁ କୁହନ୍ତି, ମାନେ ସହଜରେ ପ୍ରଭାବିତ ହେଇଯିବା। ସେମାନେ ଟିଭିରେ ଦେଖୁଛନ୍ତି ହିରୋ ସିଗାରେଟ୍ ଟାଣୁଛି କିମ୍ବା ଯାହାକୁ ସେ ଭାବୁଛି ନିଜର ଆଇଡ଼ିଅଲ୍ ବୋଲି, ବାପା କୁହନ୍ତୁ କିମ୍ବା କୌଣସି ଟିଚର କୁହନ୍ତୁ କି ଘରେ ବି ଯାହାକୁ ସେ ଆଇଡ଼ିଅଲ୍ ବୋଲି ଭାବୁଛି, ସେ ଯଦି ଦେଖୁଛି ଯେ ସିଏ ବି ଗୁଟଖା ଖାଉଛନ୍ତି ବା ସିଗାରେଟ୍ ଟାଣୁଛନ୍ତି, ତାହେଲେ ତାର ଯେଉଁ କୋମଳମତି ବ୍ରେନ୍ ଅଛି, ମନ ଅଛି, ତା ଉପରେ ପ୍ରଭାବ ପଡ଼େ ଯେ ସିଏ ଭାବେ ଯେ ମୁଁ ଏଇଟାକୁ କଲେ ଗୋଟେ ମୋର ଇଜ୍ଜତ ବଢ଼ିବ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁଟା ପିଅର ପ୍ରେସର, ସାଙ୍ଗସାଥିମାନଙ୍କ ଭିତରେ ମେଳରେ ଯଦି ତିନି ଜଣ ସାଙ୍ଗ ଖାଉଛନ୍ତି, ତାହେଲେ ଇଏ କହିବ ଯେ ଯଦି ଜଣେ ଖାଉନି ତାହେଲେ ତାକୁ ଲାଗିବ ଯେ ମୁଁ ବୋଧେ ପଛରେ ପଡ଼ିଯାଇଛି, ତାକୁ ସାଙ୍ଗସାଥି କରାନ୍ତିନି।
Social stigma.
Social stigma ଯେଉଁଟା କହୁଛନ୍ତି। ତେଣୁ ଏଇଟାକୁ ବିଶେଷ ଧ୍ୟାନ ଆମକୁ ଦେବାକୁ ପଡ଼ିବ। ଯେମିତି ଡକ୍ଟର ପଣ୍ଡା କହିଲେ, ପରିବାର ଲୋକଙ୍କୁ ଆମେ ଆଗ ନିଜେ ଗୋଟେ ଉଦାହରଣ ପ୍ରସ୍ତୁତ କରିବା ଯେ ନାଇଁ, ସେଗୁଡ଼ିକ ଖରାପ ଜିନିଷ, ଆମେ ଖାଇବାନି। ଯଦି ବାପ ସିଗାରେଟ୍ ଟାଣୁଛି ବା ଗୁଟଖା ଖାଉଛି ଏବଂ ପୁଅକୁ କହୁଛି ପୁଅ ସେଗୁଡ଼ାକ ଖା ନା, ତାହେଲେ ତାର ପ୍ରଭାବ ବେଶୀ ପଡ଼ିବ ନାହିଁ। ଏଇଟା ହେଉଛି ଏଇ କଥାର ନିଷ୍କର୍ଷ। ତେବେ ଏଠାରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯଦି କୌଣସି ପିଲା ବା କୌଣସି ଲୋକ ଦୀର୍ଘ ଦିନ ଧରିକିରି ତମାଖୁ ସେବନ କରୁଛନ୍ତି, ସିଗାରେଟ୍ ଟାଣନ୍ତୁ କିମ୍ବା ଗୁଟଖା ଖାଆନ୍ତୁ, ତାହେଲେ ସେଇଟାକୁ ଯେତେବେଳେ ହଠାତ୍ ସେମାନଙ୍କୁ ଛାଡ଼ିବା ପାଇଁ କୁହାଯାଉଛି, ସେମାନେ କହୁଛନ୍ତି ଯେ ନାଇଁ, ମୁଁ ସେଇଟା ଛାଡ଼ିଲେ ବଞ୍ଚିପାରିବିନି, ମୋର ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆଉ କିଛି ଲୋକ ଅଛନ୍ତି, ଯେମିତିକି ଡ୍ରାଇଭର କୁହନ୍ତୁ କିମ୍ବା ଯେଉଁମାନେ କଳାକାର ଲୋକ, ବିଶେଷ ଭାବରେ ଦେଖିବେ ସେଠି ବହୁତ ନିଶାର କାରବାର ହୁଏ, ସେମାନେ କୁହନ୍ତି ଯେ ଆମର ଯେଉଁ ଲାଇନ୍ ଅଛି, ଆମର ଯେଉଁ ପ୍ରଫେସନ୍ ଅଛି, ସେଥିରେ ଆମେ ଯେକୌଣସି ନିଶା ଖାଇବାକୁ ପଡ଼ିବ। ତାହେଲେ ଏଇ ଯେଉଁ ଦୁଇଟା ଜିନିଷ, ୟା ବିଷୟରେ ଆପଣଙ୍କର କ'ଣ ମତ?
ଶୁଣନ୍ତୁ, ଏଇଟାକୁ ଆମେ ଗୋଟେ ୱାର୍ଡ଼ ହିଁ କହିବୁ, these are all excuses. ଏଗୁଡ଼ାକ ସାଧାରଣ ଏକ୍ସକ୍ୟୁଜେସ୍। ଗୋଟେ ଜିନିଷ ଆପଣଙ୍କୁ ପସନ୍ଦ ହେଉଛି, ଆପଣ ସେଇଟା ବ୍ୟବହାର କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ରାଜି ହେଉନାହାନ୍ତି କି ମୋର ଏଇଟା ପସନ୍ଦ ଯୋଗୁଁ ମୁଁ ବ୍ୟବହାର କରୁଛି। କିଛିଟା ଏନଭାୟରମେଣ୍ଟାଲ କିମ୍ବା କିଛିଟା ପ୍ରଫେସନାଲ କିମ୍ବା କିଛିଟା ବଡି ଫିଜିଓଲୋଜିକାଲ ଫ୍ୟାକ୍ଟର ଯୋଗୁଁ ମୁଁ ଏଇଟା ବ୍ୟବହାର କରିବାକୁ ବାଧ୍ୟ ହେଉଛି। ମେଡ଼ିକାଲ ସାଇନ୍ସ ଏଇ କନସେପ୍ଟକୁ ଡିଫାଇନ୍ କରୁଛି କି ହଁ, ଆପଣ ଯଦି ଟୋବାକୋ ୟୁଜ୍ କରୁଛନ୍ତି ଆଉ ଆପଣ ଟୋବାକୋ ଛାଡ଼ିଲେ ବଡ଼ିରେ ନିଶ୍ଚିତ ରୂପେ କିଛି ଫିଜିଓଲୋଜିକାଲ ଡିଷ୍ଟର୍ବାନ୍ସ ହେବ, କିନ୍ତୁ ଫିଜିଓଲୋଜିକାଲ ଡିଷ୍ଟର୍ବାନ୍ସ ହେବ, ପାଥୋଲୋଜିକାଲ ଡିଷ୍ଟର୍ବାନ୍ସ କିଛି ହେବ ନାହିଁ। Rather body will gradually subjected to a recovery system. ବଡ଼ିରେ ଯାହା ଯାହା ଟୋବାକୋ ଟକ୍ସିନ୍ ଯୋଗୁଁ ଡ୍ୟାମେଜ୍ ହେଇଛି, ସେଗୁଡ଼ା ସମୟ ସହିତ ନିଶ୍ଚିତ ରୂପେ ଠିକ୍ ରହିବ। ଆଉ ମୁଁ ଯେମିତି କହିଲି, ଟୋବାକୋର ମୁଖ୍ୟ ଉଦ୍ଦେଶ୍ୟ ରହିଲା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଷ୍ଟିମୁଲେଣ୍ଟ। ଯେହେତୁ ଆପଣ ଏମିତି ଗୋଟେ ଜିନିଷ ଖାଉଛନ୍ତି ଯାହା ଆପଣଙ୍କ ସିଏନ୍ଏସ୍କୁ ଷ୍ଟିମୁଲେଣ୍ଟ ଦେଉଛି, ଆପଣ ସଡନଲି ସେଇଟା ବନ୍ଦ କଲେ ଆପଣ ସେଇ ଷ୍ଟିମୁଲେଣ୍ଟଟା ପାଉନାହାନ୍ତି। ସେଇ ଷ୍ଟିମୁଲେଣ୍ଟ ନ ପାଇବା ଯୋଗୁଁ ଆଉ ଗୋଟେ ମେକାନିଜମ୍ ଆକ୍ଟିଭେଟ୍ ହୁଏ, ଯାହାକୁ ଆମେ ସାଇକୋସୋମାଟିକ୍ ପାଥୱେ କହୁ।
ଓକେ, ଆପଣଙ୍କର ଯେଉଁ ସାଇକୋସୋମାଟିକ୍ ପାଥୱେ ଯୋଗୁଁ ଏଇସବୁ ପ୍ରକାର ଫିଲିଙ୍ଗସ୍ ଆସେ କି ମୁଁ ଟୋବାକୋ ଖାଉଥିଲି, ସେଥିପାଇଁ ଝାଡ଼ା ହେଉଥିଲା, ବର୍ତ୍ତମାନ ଟୋବାକୋ ବନ୍ଦ ହେଇଗଲା, ମୋର ଝାଡ଼ା ହେବନି।
ଏଇଟା କେବଳ ସାଇକୋଲୋଜି।
ସାଇକୋଲୋଜିକାଲି ଟ୍ରାନଜିଏଣ୍ଟ ଇଫେକ୍ଟ ରହିବ ନିଶ୍ଚିତ ରୂପେ।
ଟ୍ରାନଜିଏଣ୍ଟ ରହିବ, କିଛି ଦିନ ପରେ ସେଟା automatic
ଶୁଣନ୍ତୁ, ଯିଏ ବି ଟୋବାକୋ ହେବିଟ୍ କରିଛି ନା, ସିଏ ବି ସମୟ ସହିତ ତାକୁ ହେବିଟ୍ କରିଛି। ସିଏ ପ୍ରଥମେ ଗୋଟେ ଟାଣିଥିବ, ତାପରେ ଦୁଇଟା ଟାଣିଥିବ, ତାପରେ ସେମିତି ୱିଡ୍ର ମଧ୍ୟ ସେମିତି ଆପଣଙ୍କୁ ଧୀରେ ଧୀରେ ହେଇଯିବ।
ଦିଟା ଟାଣିଥିବ, ବର୍ଷ ବର୍ଷ ଧରିକିରି ସେଟା ଧୀରେ ଧୀରେ
ଯାହା ଯାହା ଆପଣଙ୍କୁ ଲାଗିଛି ସବୁ ଡ୍ରାଇଭର କମ୍ୟୁନିଟିରେ, ଆମେ ମେଜରିଟି ଅଫ୍ the driver କମ୍ୟୁନିଟିରେ ଦେଖୁ, ସେମାନଙ୍କର କୌଣସି ନା କୌଣସି ଟୋବାକୋ ହେବିଟ୍ ରହେ। ଇଭେନ୍ କ୍ୟାନ୍ସର ଇନସିଡେନ୍ସରେ ଆପଣଙ୍କର ଡ୍ରାଇଭର କମ୍ୟୁନିଟି ମାନଙ୍କର ପରସେଣ୍ଟେଜ ଅଧିକ। ଓକେ, ସେମାନଙ୍କର କନସେପ୍ଟ ଥାଏ କି ଆମେ ଫୋକସ୍ କରିପାରୁଛୁ, ଆମେ କନସେନ୍ଟ୍ରେଟ୍ କରି ଗାଡ଼ି ଚଲାଉଛୁ, ଆମକୁ ଏଇ ସେଣ୍ଟ୍ରାଲ ନର୍ଭସ୍ CNS stimulant ଦରକାର। ଏଗୁଡ଼ାକ ସବୁ ଆପଣଙ୍କର ମୁଁ ଯେମିତି କହିଲି, it is a strategy. ଗୋଟେ ପ୍ରଡ଼କ୍ଟ ବିକ୍ରି ହେବ, ସେଇ ପ୍ରଡ଼କ୍ଟର ବିକ୍ରିଟା ଯାହା ବି ହେଲେ କଣ୍ଟିନ୍ୟୁ ହେଲେ ହିଁ ସେ କମ୍ପାନୀ ସଷ୍ଟେନ୍ କରିବ। ତ it is a strategy. Tobacco ଯିଏ ବିକ୍ରି କରୁଛି, ସିଏ 100% ସେଇ ଷ୍ଟ୍ରାଟେଜି ବନେଇଛି।
ସେମାନେ କରିଛନ୍ତି ଯେ ଯେମିତି ଲୋକମାନେ ସେଥିରେ ପ୍ରଭାବିତ ହେବେ।
ଲୋକମାନେ ଏଇଟା ୟୁଜ୍ କରିବେ କହିକି। ଆଉ ଏଇଟା ୟୁଜ୍ କଲେ ଏଇ ପ୍ରକାର ସାଇକୋଲୋଜିକାଲ ଇମ୍ପାକ୍ଟ ହେବ। କିନ୍ତୁ ଏଭ୍ରି ଇମ୍ପାକ୍ଟ, ସାଇକୋଲୋଜିକାଲ ଇମ୍ପାକ୍ଟ ଯେଉଁ ରହୁଛି, ଏଗୁଡ଼ାକ ଗୋଟେ ନର୍ମାଲ ଫିଜିଓଲୋଜିକୁ ହ୍ୟାମ୍ପର କରୁଛି, ପାଥୋଲୋଜିକୁ କିଛି ହ୍ୟାମ୍ପର କରିବ ନାହିଁ। ବଡ଼ିରେ କୌଣସି ପ୍ରକାର ଡିଜିଜ୍ ହେବ ନାହିଁ ଟୋବାକୋ ଛାଡ଼ିଲେ। ରେଦର ବଡ଼ିରେ ଯାହା ଯାହା ଡିଜିଜ୍ ହେବାର ସମ୍ଭାବନା ଥିବ, ଟୋବାକୋ ଛାଡ଼ିଲେ ନିଶ୍ଚିତ ରୂପେ।
Improve କରିବ। କମିଯିବ। ତାହେଲେ ଆପଣଙ୍କର ଯେଉଁ ବର୍ତ୍ତମାନ ଟିକେ ପୂର୍ବରୁ କହିଲେ ଯେ ପାଥୋଲୋଜିକାଲ କୌଣସି ଚେଞ୍ଜେସ୍ ହେବନି, ଏଇଟା ଗୋଟେ ଫିଜିଓଲୋଜିକାଲ ଚେଞ୍ଜେସ୍, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ ଦ୍ୱିତୀୟ କଥା କହିଲେ ଯେ ଲୋକମାନେ କୁହନ୍ତି ଯେ ନାଇଁ, ମୁଁ ଯଦି ସିଗାରେଟ୍ ଦୁଇଟା ଟାଣିଦେବି, ତାହେଲେ ମୋର କନସେନ୍ଟ୍ରେସନ୍ ବଢ଼ୁଛି କିମ୍ବା କୌଣସି ଜିନିଷ କାମ କଲାବେଳେ ମୋର ମାଇଣ୍ଡଟା ବେଶୀ ଆକ୍ଟିଭ୍ ହେଇଯାଉଛି। କିନ୍ତୁ ଯେମିତି ଆପଣ କହିଲେ, ସାଇଣ୍ଟିଫିକାଲ ଡାଟା କହୁଛି ଯେ ଯଦି ଆପଣ ଟବାକୋ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ କନସେନ୍ଟ୍ରେସନ୍ ପାୱାର କୁହନ୍ତୁ, ମେମୋରି କୁହନ୍ତୁ କିମ୍ବା ଡିସିସନ୍ ମେକିଂ, କଗ୍ନିଟିଭ୍ ଯେଉଁ ଫ୍ୟାକଲ୍ଟିଜ୍ ଗୁଡ଼ାକ ଅଛି, ସେଗୁଡ଼ିକ ଯେମିତି ହେଲେ ହାମ୍ପର ହେଉଛି, ଅର୍ଥାତ୍ କମିଯାଉଛି। ତେଣୁ ଯଦି ଆପଣଙ୍କ ମନରେ ଏ ଭ୍ରାନ୍ତ ଧାରଣା ରହିଛି ଯେ ମୁଁ ସିଗାରେଟ୍ ଟିକେ ଟାଣିଲେ କି ଗୁଟକା ଟିକେ ଖାଇଲେ ମୋ ମୁଣ୍ଡ ଭଲ ଭାବରେ କାମ କରୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଏକ ଭ୍ରାନ୍ତ ଧାରଣା। ତ ଯେଉଁ ଜିନିଷ ଉପରେ ଆମେ ଆଲୋଚନା ବର୍ତ୍ତମାନ କଲେ ଯେ ଯାହା ଯାହା ସବୁ ୱିଡ୍ରୁଆଲ୍ ସିମ୍ପଟମ୍ ଆସୁଛି, ଆମେ କହିଦେଲେ ଯେ ଏଇଟା ପାଥୋଲୋଜିକାଲ ନୁହେଁ, କେବଳ ଫିଜିଓଲୋଜିକାଲ, ସେଇଟା କିଛି ଦିନ ପରେ ରିକଭର ହେଇଯିବ, ଭଲ ଆଡ଼ିକି ଯିବ। କିନ୍ତୁ ଯେତେବେଳେ ଯେଉଁ ଲୋକଟି ଛାଡ଼େ, ତାର ଯେଉଁ ସମସ୍ୟାର ସେ ସମ୍ମୁଖୀନ ହୁଏ, ତାକୁ ଆମେ କେମିତି ମୁକାବିଲା କରିବା?
ନାଇଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହିଁକି ଏଇ ଯେଉଁ ଟୋବାକୋ ୱିଡ୍ରଲ୍ କିମ୍ବା ଗୋଟେ ଇଣ୍ଡିଭିଜୁଆଲ ଯିଏକି ଟୋବାକୋ ୟୁଜ୍ କରୁଛି, ଆଉ ବର୍ତ୍ତମାନ ସିଏ ବି ଜାଣିସାରିଛି କି ନାଇଁ, ୟା ଯୋଗୁଁ ମୋର ବହୁତ ଅସୁବିଧା ହେଉଛି। ଗଣମାଧ୍ୟମରେ ହଉ, ଆପଣଙ୍କର ଇଭେନ୍ ଟୋବାକୋ ପ୍ରଡ଼କ୍ଟ ଗୁଡ଼ାକରେ ବି ଲେଖା ହେଉଛି, ଫଟୋ ବି ରହୁଛି କି ଦେଖନ୍ତୁ, ଟୋବାକୋ ଖାଇକିନା ଏ ପ୍ରକାର ଅସୁବିଧା, ବଟ୍ ଷ୍ଟିଲ୍ ଦେନ୍ ସେ ଛାଡ଼ି ପାରୁନାହିଁ।
ଖାଇଲେ cancer
ଓକେ, ଦୁଇଟା ଆସ୍ପେକ୍ଟରେ ଏଫର୍ଟ ଦରକାର। ଗୋଟେ ହେଉଛି ପର୍ସନାଲ ଆଉ ଗୋଟେ ପ୍ରଫେସନାଲ।
ପ୍ରଫେସନାଲ।
ଓକେ, ପର୍ସନାଲ ଆସ୍ପେକ୍ଟରେ ମୁଁ ଯେମିତି କହିଲି, ଆମେ ତାକୁ 4Pରେ IDA ଦ୍ୱାରା ଗୋଟେ 4P tobacco cessation method ଅଛି। 4Pର ଅର୍ଥ ହେଉଛି, ପ୍ରଥମ ପି ହେଲା ଆପଣଙ୍କର ସାଇକୋମଡୁଲେସନ୍। ସାଇକୋମଡୁଲେସନ୍ ମିନ୍ସ ଇଣ୍ଡିଭିଜୁଆଲକୁ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ଆଗ ନିଜେ ମାନସିକ ଭାବରେ ଦୃଢ଼ ହେବ।
ଯାହା ବି ଅସୁବିଧା ହେବ, ତାକୁ ଗୋଟେ ଜିନିଷ ତାଙ୍କୁ ଭାବିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ କି ଲଙ୍ଗ ଟର୍ମରେ ସୁବିଧା ହିଁ ସୁବିଧା ହେବ, ଅସୁବିଧା କିଛି ହେବନି। ଇନିସିଆଲି ଆପଣଙ୍କର ଗୋଟେ ଏଡିକ୍ସନ୍ ଅଛି, ସେଥିପାଇଁ ସେ ଏଡିକ୍ସନ୍ରୁ ଛାଡ଼ି ପରେ ଆପଣଙ୍କୁ ତାର ଡିପ୍ରାଇଭାଲ ସିମ୍ପଟମ୍ସ ଆସିବ, ଆପଣଙ୍କର ଫିଜିଓଲୋଜି ଟିକେ ହ୍ୟାମ୍ପର ହେବ, ବଟ୍ ଯାହା ବି ହେଲେ ମଧ୍ୟ I am not going to use it again, ଏଇ ଥଟ୍ ରଖିବାକୁ ପଡ଼ିବ, which is known as psychomodulation.
ଦୃଢ଼ ବିଶ୍ୱାସ।
ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ଓକେ, ଦ୍ୱିତୀୟ କଥା ଅଛି ଫାର୍ମାକୋମଡୁଲେସନ୍ ଗୋଟେ ଅଛି। ସାଇକୋମଡୁଲେସନଟା ଇଣ୍ଡିଭିଜୁଆଲ ଲେଭେଲରେ ହେବ। ଇଭେନ୍ ସାଇକୋମଡୁଲେସନ୍ ପାଇଁ ଟୋବାକୋ ଡିଏଡିକ୍ସନ୍ କାଉନସିଲିଂ ସେଣ୍ଟର୍ସ ଉପଲବ୍ଧ ଅଛି। ଆମର ଏଇଠି ଗଭର୍ଣ୍ଣମେଣ୍ଟ କ୍ୟାନ୍ସର ହସ୍ପିଟାଲ ଯେଉଁ ଅଛି ଆଚାର୍ଯ୍ୟ ହରିହର, ସେଇଠି ଟୋବାକୋ ସିସେସନ୍ ସେଣ୍ଟର ଅଛି। ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନର ଭୁବନେଶ୍ୱର, ଥ୍ରୁ ଆଉଟ୍ ଓଡ଼ିଶା ବହୁତ ବ୍ରାଞ୍ଚେସ୍ ଅଛି।
ପ୍ରାଇଭେଟରେ ମଧ୍ୟ ରହିଛି।
ପ୍ରାଇଭେଟରେ ବି ରହିଛି। ଆପଣଙ୍କର ସାଇକୋମଡୁଲେସନରେ ଇଣ୍ଡିଭିଜୁଆଲ ଏଫର୍ଟ ସହିତ ଟୋବାକୋ ଡିଏଡିକ୍ସନ୍ କାଉନସିଲିଂର ମଧ୍ୟ କାଫି ରୋଲ୍ ଅଛି। ଦ୍ୱିତୀୟ ପି ରହିଲା ଆପଣଙ୍କର ଫାର୍ମାକୋମଡୁଲେସନ୍। ଫାର୍ମାକୋମଡୁଲେସନ୍ ମିନ୍ସ ଆପଣଙ୍କର ନିକୋଟିନ୍ର ପିଓର ସବଷ୍ଟିଟ୍ୟୁଟ୍ ଆଭେଲେବଲ୍ ଅଛି, ଯେଉଁକୁ ଆମେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି।
ଥେରାପି କହୁଛେ।
ଓକେ, ଲୋକଙ୍କ ଗୋଟେ ଧାରଣା ଅଛି, ଆରେ ମୋର ତ ସିଗାରେଟ୍ ଅଭ୍ୟାସ ଅଛି, ମୁଁ ତ ନିକୋଟିନ୍ ନେଉଛି, ବର୍ତ୍ତମାନ ନିକୋଟିନ୍ ଛାଡ଼ିବା ପାଇଁ ଏଗେନ୍ ନିକୋଟିନ୍ କ'ଣ ଦିଆହେଉଛି?
ମୁଁ କାହିଁକି Chewing gum ବା ଯୋଉ patch।
ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ କହିଲି, ନିକୋଟିନ୍ ହାର୍ମଫୁଲ୍ ନୁହଁ। ନିକୋଟିନ୍ର କାମ ହେଉଛି ଅଭ୍ୟାସ କରାଇବା। ହାର୍ମଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ରହିଛି ସେଥିରେ, ଯେଉଁ ରହିଲା ଟାର୍, କାର୍ବନ ମନୋକ୍ସାଇଡ୍, ଲିଡ୍, ଆପଣଙ୍କ ଫର୍ମାଲଡିହାଇଡ୍, ଏଗୁଡ଼ାକ ଟକ୍ସିକ୍। ଏଗୁଡ଼ାକ ଏଥିପାଇଁ ରଖାଯାଏ କାହିଁକି ଏଗୁଡ଼ାକ ଆପଣଙ୍କର ଟୋବାକୋର ଟେଷ୍ଟକୁ ଏନହାନ୍ସ କରେ।
Pure tobacco is tasteless. କିନ୍ତୁ ଆପଣଙ୍କର ଟେଷ୍ଟ, ଗୋଟେ ଜିନିଷ ଯଦି ଟେଷ୍ଟଲେସ୍ ନା, ଲୋକ ତାକୁ ୟୁଜୁଆଲି ଏକୋମୋଡେଟ୍ କରିବେ ନାହିଁ।
ବ୍ୟବହାର
ତାକୁ ଟେଷ୍ଟି କରିବା ପାଇଁ ବହୁତ ହାର୍ମଫୁଲ୍ ଇନଗ୍ରିଡ଼ିଏଣ୍ଟ ସେଥିରେ ମିଶା ହୁଏ। ଓକେ, ତ ବର୍ତ୍ତମାନ NRT is a exactly tobacco product without any harmful ingredient.
କେବଳ nicotine Control
nicotine ରହିବ। That is controlled and slow release
reducing dose ରେ ଆମେ ଦଉଛେ।
Control CSR, the control and slow release nicotine ଯେଉଁ କହୁ ଆମେ, ସେଥିରେ ଆପଣଙ୍କର ବଡି ଯେଉଁ ନିକୋଟିନ୍ ଅର୍ଜରେ ରହିଥିଲା, ସେଇ ନିକୋଟିନ୍ ଅର୍ଜରେ ରହିବ। ତ ଆପଣଙ୍କର ଏଗେନ୍ ନିକୋଟିନ୍ ୟୁଜ୍ କରିବା ପାଇଁ ଯେଉଁ ଟୋବାକୋ ପ୍ରଡ଼କ୍ଟ ଆପଣ ୟୁଜ୍ କରୁଥିଲେ, ତାର ସମ୍ଭାବନା କମିବ। ଏଇଟା ହେଲା ଆପଣଙ୍କ ଫାର୍ମାକୋ ମଡୁଲେସନ୍। ତୃତୀୟ ହେଲା ଫିଜିଓ ମଡୁଲେସନ୍। ଯେହେତୁ ଟୋବାକୋ ଗୋଟେ ସାଇକୋସୋମାଟିକ୍ ଇଫେକ୍ଟ ବଡ଼ିରେ କରିଛି, ଯେହେତୁ ସେଥିରେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଗୋଟେ ଭିନ୍ନ ପ୍ରକାର ଆକ୍ଟିଭିଟିରେ ଅଛି, ଆପଣଙ୍କୁ ଲାଇଫଷ୍ଟାଇଲ୍ ବଦଳାଇବାକୁ ପଡ଼ିବ ଯଦି ଟୋବାକୋ ଛାଡ଼ୁଛନ୍ତି।
ହେଇଯାଇଛି,
ଓକେ, ସେଇ ଲାଇଫଷ୍ଟାଇଲ୍ ବଦଳିବା କନସେପ୍ଟକୁ ହିଁ ଫିଜିଓ ମଡୁଲେସନ୍ କହନ୍ତି। ଫିଜିଓ ମଡୁଲେସନ୍ ମିନ୍ସ ବଡ଼ିକୁ ଏଇ ଟାଇପ୍ର ଡାଏଟ୍, ଏଇ ଟାଇପ୍ର ଏନଭାୟରମେଣ୍ଟରେ ସବୁବେଳେ ରଖନ୍ତୁ, ଯେଉଁଥିରେ ବଡ଼ି ନିଜେ ରିକଭର କରିବ।
Exercise.
ଏକ୍ସରସାଇଜ କଲେ, ପ୍ରାଣାୟାମ କଲେ, ୟୋଗା କଲେ, ଆପଣ ଡାଏଟ୍ରେ ହଳଦୀ ନେଲେ, ଗ୍ରୀନ୍ ଟି ପିଇଲେ, ଅଦ୍ରକ ଆପଣଙ୍କର ରସୁଣ ନେଲେ, ଏଇଗୁଡ଼ାକ ସବୁ ଆଣ୍ଟି ଅକ୍ସିଡେଣ୍ଟ ଟାଇପ୍ର କାମ ଦିଏ। Okay, body should be expose to an antioxidant environment, ଯାହା ହେଲା ଆପଣଙ୍କ ଫିଜିଓ ମଡୁଲେସନ୍। ଫାର୍ମାକୋ ମଡୁଲେସନ୍ ତ ମୁଁ କହିଲି, ମେଡ଼ିସିନ ଦେଲେ। ସାଇକୋ ମଡୁଲେସନ୍ ନିଜେ ଡିଟରମାଇନ୍ ହେଲେ। ତାପରେ ଗୋଟେ ଫଟୋ ମଡୁଲେସନ୍ ଗୋଟେ କନସେପ୍ଟ ଅଛି, ଯେଉଁଟା କେବଳ ପ୍ରଫେସନାଲ ହିଁ ଆପଣଙ୍କୁ ଦେଇପାରିବେ। ସେଥିରେ ଲେଜର ଲାଇଟ୍ ୟୁଜ୍ କରାଯାଏ ପାଟି ଭିତରେ, ସ୍ପେଶାଲି ଯେଉଁ ଟୋବାକୋ ଯୋଗୁଁ ଯେଉଁ ଲିଜନ୍ ହେଇଯାଇଥାଏ, ସେଗୁଡ଼ାକୁ ରିଭର୍ସ କରିବା ପାଇଁ। ଏଇ 4P method is a very effective method, ଯେଉଁଥିରେ ଯେଉଁମାନେ ଟୋବାକୋ ଛାଡ଼ିବା ପାଇଁ ଚାହୁଁଛନ୍ତି, ଏଇ ମେଥଡ଼ରେ ସେମାନଙ୍କ ଟୋବାକୋ ଛାଡ଼ିବାର ସମ୍ଭାବନା ହାଇ। କିନ୍ତୁ ପ୍ରଥମ ପି ଯେଉଁଟା ଆମେ କହିଲୁ, psycho modulation, self determination, I am not going to use it, ଏଇଟା ହେଉଛି ମୁଖ୍ୟ।
ଯେମିତି ଡକ୍ଟର ପଣ୍ଡା କହିଲେ ଯେ ପ୍ରଥମ ଆବଶ୍ୟକତା ହେଉଛି ସେଲ୍ଫ ଡିଟର୍ମିନେସନ୍। ଆଉ ଗୋଟିଏ ଷ୍ଟଡ଼ିରୁ ଜଣାପଡ଼ିଛି ଯେ ଯଦି ଜଣେ ଲୋକ ବହୁତ ଦିନ ଧରିକିରି ଟବାକୋ ୟୁଜ୍ କରୁଛି ଏବଂ ସେ ବହୁତ ଦିନ ଧରିକି ଛାଡ଼ି ବି ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯଦି ଥରେ କିମ୍ବା ଦୁଇଥର ଏକ୍ସପୋଜ୍ ହେଉଛି ସେଇ ଟବାକୋକୁ, ତାହେଲେ ନିଶ୍ଚିତ ଭାବରେ ତାର ସେ ଯେଉଁ ପୁରୁଣା ଅଭ୍ୟାସ ଅଛି ତାକୁ ଛାଡ଼ିବ ନାହିଁ, ପୁଣି ସେ ଆଉଥରେ ଟବାକୋ ୟୁଜ୍ ପାଇଁ ବାଧ୍ୟ ହେବ, ଏକ୍ଜାଗରେଟ୍, ଆହୁରି ଅଧିକ ଦରକାର ପଡ଼ିଲେ ବ୍ୟବହାର କରିବ। ସେଥିପାଇଁ ଗୋଟିଏ ପ୍ରଥମ ସତର୍କତା ଆମେ ଅବଲମ୍ବନ କରିବା, ଯଦି ଆମେ ପ୍ରକୃତରେ ଛାଡ଼ିବା ପାଇଁ ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଡିଟରମିନ୍ ହେବା ଯେ ମୁଁ ଖାଇବିନି, ଆଉ କେବେ ବି ଖାଇବି ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଆମେ ଯେଉଁମାନେ ଅଭିଜ୍ଞ ଡାକ୍ତର ଅଛନ୍ତି କିମ୍ବା ଯେଉଁ ନୋ ଟବାକୋ ସେଣ୍ଟର ଅଛି, ତାର ମଧ୍ୟ ଆମେ ସହାୟତା ନେବା। ଯେମିତି ସାର୍ କହିଲେ ଟିକେ ପୂର୍ବରୁ ଯେ କିଛି ଔଷଧର ଆବଶ୍ୟକତା ରହିଛି, ତା ସହିତ କିଛି ଶାରୀରିକ ବ୍ୟାୟାମ, ସୁଷମ ଖାଦ୍ୟ, ପ୍ରଚୁର ପରିମାଣରେ ପାଣି ପିଇବା, ଏସବୁ ହେଲେ କ'ଣ ହେବ ନା ବଡ଼ିର ଯେଉଁ ହରମୋନ୍ ଲେଭଲ୍ ଅଛି, ଯେଉଁଟାକୁ ଆମେ କହୁଛେ ଖୁସିର ହରମୋନ୍ ସବୁ ରିଲିଜ୍ ହେବ, ବିଶେଷ କରି ଏକ୍ସରସାଇଜ୍ କିମ୍ବା ୟୋଗା ପ୍ରାଣାୟାମ କଲେ, ଯେଉଁଟାକି ଆମର ଡିପ୍ରେସନ୍ ଲେଭେଲକୁ କମେଇବ ଏବଂ ଆମକୁ ସାହାଯ୍ୟ କରିବ ଛାଡ଼ିବା ପାଇଁ, ସିଜେସନ୍ କରିବା ପାଇଁ। ଏବେ ଆଉ ଗୋଟେ କନସେପ୍ଟ ଆସିଛି ଯୁବବର୍ଗରେ ବିଶେଷ କରି ଯେ ଇ ସିଗାରେଟ୍ କହୁଛନ୍ତି ଯେ ସେଇଟା ହେଉଛି କିଛି ତା ଦେହରେ କ୍ଷତିକାରକ ନୁହଁ ଏବଂ ପିଇଲେ କିଛି ଅସୁବିଧା ନାହିଁ। ତା ଉପରେ ଆପଣଙ୍କର କ'ଣ ମତ?
ଶୁଣନ୍ତୁ, ଏଇଟା ଆପଣଙ୍କର ଟୋବାକୋ ଏଥିରେ ନାହିଁ, ହାର୍ମଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ନାହିଁ। ଯେଉଁ ସ୍ମୋକ୍ ଆମେ ୟୁଜ୍ କରୁ, ସେଥିରେ ଯେମିତି କାର୍ବନ ମୋନୋକ୍ସାଇଡ୍ ଆଉ ଟାର୍ ଏ ଟାଇପ୍ର ସବଷ୍ଟାନ୍ସ ଅଛି, ଏଗୁଡ଼ାକ ନାହିଁ। କିନ୍ତୁ ଏଇଟା ଆପଣଙ୍କର ଯାହା ବି ହେଲେ ଯେଉଁ ସ୍ମୋକ୍ ଫର୍ମରେ ଯାହା ବି ବଡ଼ି ଭିତରକୁ ଯାଉଛି, ତାର ଇଲ୍ ଇଫେକ୍ଟ ରହୁଛି। ଓକେ, ଏଗୁଡ଼ାକ ସବୁ ଏରୋସଲ୍। ଓକେ, ଆପଣ ଗୋଟେ ଡିଓଡ୍ରେଣ୍ଟକୁ ଯେମିତି ପାଟିରେ ରଖି ସ୍ପ୍ରେ କରିବା ଯାହା, ଗୋଟେ ଡିଓଡ୍ରେଣ୍ଟକୁ ଯଦି ଆପଣ ସ୍ପ୍ରେ କରିକି ନେଲେ, ସିଏ ଯାହା ଆପଣଙ୍କର ଇଫେକ୍ଟ ଦେବ, ଆପଣଙ୍କର ଇ ସିଗାରେଟକୁ ଇନହେଲ୍ କଲେ ସେମ୍ ଇଫେକ୍ଟ ଦେବ ସେଟା।
ତା ଦେହରେ କିଛି ହେଭି ମେଟାଲ୍ସ ମଧ୍ୟ ଅଛି।
ହଁ, ସେଗୁଡ଼ାକ ତ ଆର ମଧ୍ୟ ହାର୍ମ ରହୁଛି, ଆର ମଧ୍ୟ ନିଶ୍ଚିତ ରୂପେ ହାର୍ମ ରହୁଛି।
କଣ୍ଟେନରରୁ ଯାଉଛି।
ବଡି ସ୍ମୋକକୁ ନେବା ପାଇଁ ବନି ନାହିଁ। ଆମେ ପ୍ରଥମେ ଜିନିଷ ସମସ୍ତେ ମାନିବାକୁ ପଡ଼ିବ କି ସ୍ମୋକ୍ ଗ୍ୟାସ୍କୁ କୌଣସି ଟୋବାକୋ, ଇଭେନ୍ ହର୍ବାଲ ସିଗାରେଟ୍ ଗୋଟେ ଅଛି। ହର୍ବାଲ ସିଗାରେଟ୍ ଆଜିକାଲି ଆପଣଙ୍କ ଯେଉଁ ଅଛି ମାର୍କେଟ, ଆପଣଙ୍କ ଆମାଜନ୍ ଫାମାଜନ୍ରେ ମିଳୁଛି ଆଭେଲେବଲ୍। ହର୍ବାଲ ସିଗାରେଟ୍ରେ ସେମାନେ ଲେଖନ୍ତି ନୋ ନିକୋଟିନ୍। ଓକେ।
କିନ୍ତୁ ଅନେକ ଜାଗାରେ ମଧ୍ୟ ଯେଉଁ ଇ ସିଗାରେଟ୍ରେ କିଛି ପରିମାଣର ନିକୋଟିନ୍ ମଧ୍ୟ ଦେବାର ମଧ୍ୟ ରହିଛି।
Nicotine is a strategy. ନିକୋଟିନ୍ଟା ଆପଣଙ୍କର ଗୋଟେ ବ୍ରହ୍ମାସ୍ତ୍ର ରହିଲା ସେଇ କମ୍ପାନୀ ଗୁଡ଼ାକ ପାଇଁ ଯେଉଁମାନେ ଏଇ ପ୍ରଡ଼କ୍ଟରେ ସଷ୍ଟେନ୍ କରୁଛନ୍ତି, କାହିଁ ନିକୋଟିନ୍ ନଥିଲେ ଏଡିକ୍ସନ୍ ହେବନି।
କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। କିନ୍ତୁ ଏହା ଦେହରେ ଆଉ ଗୋଟିଏ ଶବ୍ଦ ମଧ୍ୟ ଆମେ ଆଡ଼୍ କରିପାରିବା, ସିଏ ହେଉଛି ଜଣା ପଡ଼େ ନାହିଁ ପ୍ରାଣକୁ ନାଶେ। ହଁ ଆଜ୍ଞା, ତମାଖୁ ନିଶ୍ଚିତ ଭାବରେ ଛାଡ଼ିବାକୁ ପଡ଼ିବ। ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଏବଂ ସୁସ୍ଥ ପରିବାର ଗଠନ ପାଇଁ ତମାଖୁଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ କେଉଁଭଳି ଭାବରେ ତମାଖୁଠାରୁ ଦୂରେଇ ରହିପାରିବା। ଆମର ଏହି ଆଲୋଚନାରେ ବହୁମୂଲ୍ୟ ସମୟ ଦେଇ ଡକ୍ଟର ପଣ୍ଡା ଆମ ସହିତ ଯୋଗ ଦେଇଥିବାରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଦର୍ଶକମାନଙ୍କୁ ଏହି କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ ଆଉ ଏକ ନୂଆ ବିଷୟକୁ ନେଇ। ଧନ୍ୟବାଦ।